କଣ ଗୋଟେ ହେଇଗଲା। ଆଉ ଏଇଟା ହଉଛି NS ଏଇଭଳିଆ ଟ୍ରେନ୍। ଏଇଟା ହଉଛି ଲୋକାଲ। ଆଉ ଏଇଭଳିଆ ଯୋଉଟା ଟ୍ରେନ୍ ଦେଖୁଛନ୍ତି, ଏମିତି କିଛି ଲୋକାଲର ଅଛି। ଲୋକାଲ ମାନେ ଏଟା ପାଖରେ ପାଖରେ ଯେତିକି ଅଛି, ଏଇ ଯୋଉ ମହାରାଷ୍ଟ୍ରରେ ବିଲଙ୍ଗସ କରୁଛି, ଯେମିତି କି ନାସିକ, ଥାନେ, ପୁନେ, ଏଭଳିଆ ଜାଗାକୁ ଏଇଟା।
ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ବୁଲିବା ଏତେ ବି ସହଜ ନୁହେଁ। ଆଜିର ଭିଡ଼ିଓ ମୋର ଯାହାକି ମୁମ୍ବାଇ ସିଟି ଭିଡ଼ ଭିତରେ ଆରମ୍ଭ ହେବାକୁ ଯାଉଛି, ଯାହାକି ଏଇଟା ଏମିତି ଗୋଟେ ଷ୍ଟେସନ, ଆପଣ ଦେଖନ୍ତୁ ଆଉ ବହୁତ ସାରା।
ରେଲୱେ ଷ୍ଟେସନ ଆଡ଼କୁ ଯାଉଛି ଏବେ। ଆଉ କେତେ ଭିଡ଼ ଅଛି ଦେଖ। ସକାଳ 8ଟା ଆଡ଼କୁ ଏତେ ଭିଡ଼ ନଥିବ, ଯାହାକି 9ଟା ପରେ ଆପଣ ଯଦି ଦେଖିବେ, ରାସ୍ତାକୁ ଆପଣ କ୍ରସ୍ କରିପାରିବେନି, ପୁରା ଲୋକର ପୁରା ଭିଡ଼ ଥିବ, ମାନେ କ୍ରାଉଡ। ତ ହେନା କି ସନ୍ଧ୍ୟା 5ଟା ହେଇଛି, ଏଟା 6ଟା, ସରି, 6ଟା ହେଇଛି। ଆଉ କେତେ ଭିଡ଼ ଅଛନ୍ତି ଲୋକ ଦେଖ। ଆଉଟ ଅଫ ଷ୍ଟେଟରୁ ବି ଲୋକ ଗୋଟେ ତାଙ୍କ କାମରେ ତାଙ୍କେ ବହୁତ ବ୍ୟସ୍ତତା ଥିବେ। କିଏ ଯାଉଥିବେ, କିଏ ଆସୁଥିବେ, କିଏ କୋଉ ଅଫିସରେ ଯାଉଥିବେ, କୋଉ ଅଫିସରୁ ଫେରୁଥିବେ। ତ ସେମିତି ପୁରା ଭିଡ଼ ଅଛି। ଆଉ ଏଠି ରେଲୱେ ଷ୍ଟେସନରେ ଆକ୍ଚୁଆଲି କେମିତି ଫେସିଲିଟି ଅଛି ମୁମ୍ବାଇରେ? ତ ଏଠି ଏତେ ବଡ଼ ଇଏ ନୁହେଁ। ଏଇ ଯୋଉ ଦାଦର ଷ୍ଟେସନଟା, ଆପଣ ସେ CSMT, ଯୋଉଟା କି ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲକୁ ଆପଣ ଗଲେ ଆପଣଙ୍କୁ ଗୋଟେ ଫ୍ୟାସିଲିଟି ଭଲ ଅଛି ସେଠି। ଆକ୍ଚୁଆଲି କମ୍ଫର୍ଟଲି ଆପଣ ରହିପାରିବେ। କେତେ ଭିଡ଼ ଭାଇ ଦେଖ, ପୁରା ଭିଡ଼ ଥାନ୍ତି। ମାନେ କୁଆଡ଼େ ବି କୋଉ କାମରେ ଇଏ ନୁହଁ କି କାମରେ ସମସ୍ତେ ପୁରା ବ୍ୟସ୍ତ ଥିବେ। ଧ୍ୟାନ ଦେବାର ନାହିଁ କି ଧ୍ୟାନ ନେବାର ନାହିଁ। ବାକି ନିଜେ ଯଦି ଆପଣ ଏଇ ଯୋଉ ଏଇଭଳିଆ କ୍ରାଉଡରୁ ନିଜେ ଆପଣ ସମ୍ଭାଳି ପାରିବେ, ତ ଆପଣ ଯଦି I mean କଣ ନିଜକୁ ସେଫ୍ଟି ରଖିପାରିବେ କହିଲେ ଚଳିବ। ତ ସେମିତି ପୁରା ଏଠି କାହାକୁ କିଏ କନସେନ୍ଟ୍ରେସନ ଦେଇପାରୁନାହାନ୍ତି, ନିଜେ ନିଜ ଉପରେ ହିଁ ଏମିତି ଅଛି। ଆଉ ଏପଟେ ମୁଁ ଏ ସାଇଡ୍ ଅଛି ହୋଟେଲ ଆଡୁ। ଆଉ ଏଇଟା ଯୋଉ ଏଣ୍ଟ୍ରି ଗେଟଟା, ରେଲୱେ ଷ୍ଟେସନ ଭିତରେ ଏଣ୍ଟ୍ରି ଗେଟ୍ କରିବେ ଏଠି। ଦାଦରର ଏଇଟା ଷ୍ଟେସନ। ତ ଏମିତି ପୁରା ଭିଡ଼। ଆଉ ନାଇଟ ର ଭ୍ୟୁ ଆପଣଙ୍କୁ ଗୋଟେ ଅଲଗା ପ୍ରକାରର ମହଲ ଥାଏ। ସମସ୍ତଙ୍କର ଖାଇବା ପିଇବା ଏଇନା ଚାଲିଛି ସବୁ। ଦେଖ ଦେଖ, ରେଲୱେ ଷ୍ଟେସନ ଭିତରକୁ ଯାଉଛନ୍ତି ସବୁ। ଆଉ ଦେଖ, ଆକ୍ଚୁଆଲି ଏଠି ଆନାଉନ୍ସ କରିବେ ଆପଣଙ୍କର ସେପଟେ ଅଛି ଜେନେରାଲ ଟିକେଟ ନା, ଜେନେରାଲ ଟିକେଟ ଅଛି। ଆଉ ଏଇଟା ହଉଛି ଟିକେଟ କାଉଣ୍ଟର, ସବୁ ପୁରା ଲାଗିଛି ଦେଖ ଦାଦରରେ। ଏ ସବୁ ଯେତିକି ଦେଖାଯାଉଛି, ଏଇଟା ସବୁ ଜେନେରାଲ ଟିକେଟ କରିବେ। ତାପରେ ତଳ ଏରିଆ ଅଛି, ସେଇଟା ଆପଣ ଅନଲାଇନ ବୁକିଂ କରିବେ, ଏସି ଥାର୍ଡ କ୍ଲାସ ଏଭଳିଆ କିଛି। ଏଇଭଳିଆ ଟେରିକେସ୍ ଲିଫ୍ଟ ଯୋଉଟା ଅଛି ଭାଇ, ମୁଁ ଫାର୍ଷ୍ଟ ଟାଇମ ନୁହେଁ, ଏଇଥର ବହୁତ ଏକ୍ସପିରିଏନ୍ସ କରିଛି ଏଇଭଳିଆ ଜାଗାକୁ। ତ ଚଳ ୱାନ୍ସ ମୋର। ଏ ଭାଇ, ଦେଖ ଲୋକ ଦେଖ, ଖରା ଏପଟେ ଭାଇ ସେଇ 45 ସମଥିଙ୍ଗ ରହୁ। ଏଠି ଆପଣଙ୍କୁ ଦୁଇଟି ମିଳିଯିବ, ଲୋକାଲ ବି ଆଉ ଏକ୍ସପ୍ରେସ ବି ମିଳିଯିବ। ଲୋକାଲ କୋଉଟା, ଏକ୍ସପ୍ରେସ? ଏଇଟା ହଉଛି ଲୋକାଲ। ଆଉ ଏଇଭଳିଆ ଯୋଉଟା ଟ୍ରେନ ଦେଖୁଛନ୍ତି, ଏମିତି କିଛି ଲୋକାଲର ଅଛି। ଲୋକାଲ ମାନେ ଏଟା ପାଖରେ ପାଖରେ ଯେତିକି ଅଛି, ଏଇ ଯୋଉ ମହାରାଷ୍ଟ୍ରରେ ବିଲଙ୍ଗସ କରୁଛି, ଯେମିତି କି ନାସିକ, ଥାନେ, ପୁନେ, ଏଭଳିଆ ଜାଗାକୁ ଏଇଟା ଟ୍ରାଭେଲ କରିବ। ଏଇ ଯୋଉ ଲୋକାଲ ଟ୍ରେନଟା ଏଇନା ଯାଉଛି ଦେଖ, ଏଇଟା ଲୋକାଲ ଟ୍ରେନ। ଆଉ ଲୋକଙ୍କର ତ ଭିଡ କୁହନି, ଏଭଳିଆ କିଛି ଭିଡ, ବହୁତ ଭିଡ ଭାଇ। ଚୋରି ପରି ଡକାୟତ ଫକାୟତ କରିବେ ମାନେ ଏଠି ଲୋକ ହଇରାଣ। ଯେ ଯଦି ଭଲ କି ନିଜ ଉପରେ ଯଦି ଧ୍ୟାନ ଦେବନି, ସେ ଗଲା। ଆଉ ଲୋକଙ୍କର ଏମିତି ପୁରା ଟ୍ରାକରେ ପୁରା ସାଇଡ ସାଇଡ କରି ଏମିତି ପୁରା ଟ୍ରାକ୍ ଅଛି। ଲୋକ ଭିଡ ଭାଇ ଦେଖ, ଆଉ କୁହନି ପୁରା।
ସାଇଡର ଟ୍ରାକ୍ ଲୋକାଲ ଯିବ ଆଉ ଏପଟେ ଏକ୍ସପ୍ରେସ। ଏଇଟା ହଉଛି NS ସହିତ ଲାଗିଛି, ଏଇଟା ହଉଛି SH ସହିତ ଲାଗିଛି, ନ୍ୟାସନାଲ ଯୋଉଟା ଷ୍ଟେଟ ସହିତ। ଆଉ ଏଇଟା ହଉଛି ଲୋକାଲ। ଆଉ ଆଗକୁ ଯିବା। ଏତେ ଲୋକଙ୍କ ଆଗରେ କ୍ୟାମେରା ଉଠେଇକି କହିବା ନା ବହୁତ ମୁସ୍କିଲ ଆକ୍ଚୁଆଲି। ସମସ୍ତେ ମୋ ଆଡକୁ ହିଁ ଅନାଉଛନ୍ତି, ଦେଖ। ଆପଣ ଏଠି ଫ୍ରି ଏକ୍ଜିଷ୍ଟ କରିବେ, ଫ୍ରି ଟ୍ରାଭେଲ କରିବେ ରାଣ୍ଡମଲି। ତ ବହୁତ ସାରା ଏମିତି କିଛି କ୍ରାଉଡ ଥାଏ ଭାଇ। ଏଟା ପ୍ଲାଟ ନମ୍ବର ଯାକ ଲେଖା ହେଇଛି ଏଠୁ। ଅବଭିୟସଲି ଯୋଉମାନେ ଯଦି ମୋ ଭଳିଆ ସାଧାରଣ ଗୋଟେ ଗାଁରୁ ବିଲଙ୍ଗସ୍ କରି ଆସିଥିବେ, ସେମାନେ ଏତେ ଜାଣିନଥିବେ କେମିତି ଆପଣ ଫଲୋ କରିବେ ଏଇ ଯୋଉ ପ୍ଲାଟଫର୍ମ ନମ୍ବରକୁ। ଏଠି ଦେଖ, ଏକ କେବିନ୍ସ ଲେଖା ହେଇଛି। ଲୋକଙ୍କର ଭିଡ଼ ଆପଣଙ୍କୁ ଦେଖ, ଏଇଭଳିଆ କିଛି ବହୁତ ସାରା। ଆଉ ଏଇଟା ଆପଣଙ୍କୁ ଦେଖ, ଆରେ ଓ ସରି, ଏଇ ଯୋଉ 8 ନମ୍ବର ଲେଖା ହେଇଛି, ତା ସହିତ ଏରୋ ମାର୍କ ଦିଆହେଇଛି, ମାନେ 8 ପ୍ଲାଟଫର୍ମ ଏପଟେ। ତ ଏମିତି ପୁରା ଭିଡ଼ ଭାଇ। ସନ୍ଧ୍ୟା ଆଡ଼କୁ କହିଲେ ଦିନ ସାରା ରାତି ସାରା ସବୁବେଳେ ଏମିତି ହିଁ ପୁରା ଲୋକଙ୍କର। ନର୍ମାଲି କହୁଛି, ଯୋଉମାନେ ଯଦି ଟ୍ରାଭେଲ ଟ୍ରେନରେ ସେମାନେ ଜାଣିଥିବେ ଆକ୍ଚୁଆଲି କେମିତି ମାହୋଲ ଥାଏ ରେଲୱେ ଷ୍ଟେସନରେ। ବଟ୍ ଏଠି ଆପଣ ଭାବୁଥିବେ ଏଇଟା ହଉଛି ଗୋଟେ ମୁମ୍ବାଇର ସବୁ ପୁରା ଲୋକ, ନୁହଁ। ଏଇଟା ବହୁତ ଆଉଟ ଅଫ ଷ୍ଟେଟ ରୁ ବି ସବୁ ବ୍ୟସ୍ତତା ଅଛନ୍ତି, ମାନେ କାହାର କେତେବେଳେ ଟ୍ରେନ ଥିବ, କାହାର କେତେବେଳେ ଟ୍ରେନ ଅଛି, ସେଇ ସବୁ। ଆଉ ଟିକେଟ ମିଳିବା ବହୁତ ମୁସ୍କିଲ ଭାଇ। ଆଉ ଦେଖିପାରୁଥିବେ ପୁରା ଜାଗା ହିଁ ପୁରା ସର୍ଟେଜ ହେଇଯାଉଛି, ଲୋକ ମାନେ ମୁଭମେଣ୍ଟ କଣ ଟିକେ ବି ସ୍ପେସ୍ ମିଳୁନାହିଁ, ଏମିତି କ୍ରାଉଡ ଅଛି। ଦେଖ ଯୋଉ ଇଏ ଘର ଉପରେ ଦେଖ, ଟାଇଲଟା ପଡିଛି ଉପରେ ନା। ଏଟା ଏପଟର ଆଉ ସେଟା ସିଆଡ। ଆଉ ହାଇୱେ ଗୁଡା ଏମିତି ପୁରା ଅଛି ଦେଖ। ଯଦି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ବି ଇନଫର୍ମେଟିଭ ଲାଗିଲା ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ଚ୍ୟାନେଲଟିକୁ ଟିକେ ସପୋର୍ଟ କରିଦିଅନ୍ତୁ। ବାସ୍ ଖାଲି ସେତିକି ହିଁ ଚାହୁଁଛି ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଭାଇ। ଆପଣ ପଇସା ପତ୍ର କିଛି ଦେବା ଦରକାର ନାହିଁ, ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ଏଇଟା ହଉଛି ଦାଦର ରେଲୱେ ଷ୍ଟେସନ। ତ କେମିତି ଲାଗୁଛି? କିଏ ଯଦି ଓଡ଼ିଆ ଭାଇମାନେ ଯଦି ଦେଖୁଥିବେ ଏଇ ଯୋଉ ଦାଦରଟା, ତ ନିହାତି ଭାବରେ ଆପଣମାନେ ଜାଣିଥିବେ ଏଇ ଯୋଉ ଦାଦରର ରେଲୱେ ଷ୍ଟେସନ କେମିତି ଫ୍ୟାସିଲିଟିସ୍ ଅଛି। ବହୁତ କ୍ରାଉଡ। ତ ଏଇଟା ହିଁ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ନିହାତି ୱେଟ୍ କରିକି ରୁହନ୍ତୁ, ଆଉ କୋଉ ଲୋକେସନକୁ ଯିବା ଆଉ କେମିତିଆ ଭିଡ଼ିଓ ଆଣିବି। ବାକି ଆପଣମାନଙ୍କର ଭରସାରେ ହିଁ ମୁଁ ଅଛି ଭାଇ। ଆପଣମାନଙ୍କୁ ଭରସା ବହୁତ ଅଛି ମୋର, କେବଳ ସପୋର୍ଟ କରିବେ ବୋଲି। ସେଇଟା ହିଁ। ଚલો, କଣ ଗୋଟେ ହେଇଗଲା। ଆଉ